ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି, ଆଣ୍ଟି ନକ୍ସଲ ଅପରେସନର ଗୋଟେ ପାର୍ଟ। ଏ ଯେହେତୁ ଗୋଟେ ନକ୍ସଲ ବେଲ୍ଟର ଜାଗାଟା, ସେଥିପାଇଁ ଲୋକମାନଙ୍କର ଯେଉଁ ସୁବିଧା ସୁଯୋଗ ସେଟା ଦେଇପାରୁନାହାନ୍ତି ସବୁ ସିଭିଲ୍ ଆଡମିନିଷ୍ଟ୍ରେସନ। ସେଥିପାଇଁ ଆମେ ଆସିକି ଏଠି ଲୋକଙ୍କର ଗ୍ରାଉଣ୍ଡରେ କ'ଣ ପ୍ରୋବ୍ଲେମ୍ ସେଟା ଦେଖୁଛୁ। ସେଥିପାଇଁ ପ୍ରତ୍ୟେକ ବର୍ଷ, କେଉଁ ବର୍ଷ ଲାଇଟ୍ ବିଜୁଳି ନାହିଁ, ତେଣୁ ଲାଇଟ୍ ଦିଆହେଉଛି, ସୋଲାର ଲାଇଟ୍। କେଉଁ ବର୍ଷ ଦିଆହେଉଛି କଢ଼େଇ, ମାନେ ବର୍ତ୍ତନ ଦିଆହେଉଛି। କେଉଁ ବର୍ଷ ଶାଢ଼ୀ ଦିଆହେଉଛି। ଏ ବର୍ଷ ଦିଆହେଲା କମ୍ବଳ। ଶୀତ ଆସିଲାଣି, ସେଥିପାଇଁ କମ୍ବଳ ଦିଆହେଲା। ଏଇଟା ପ୍ରତ୍ୟେକ ବର୍ଷ ଆମେ ଗୋଟେ ଛୋଟ ଟୋକନ ନେଇ ହେଲ୍ପ କରୁଛୁ। କ୍ୟାମ୍ପ ଯେବେଠୁ ହେଲାଣି 2019, ଆଗେ ବି ଜାରି ରହିବ।
ଏଜୁକେସନ ଉପରେ କିଛି?
ହଁ, ଏଜୁକେସନ ଉପରେ ଆମେ ଦେଉଛୁ। ଯେଉଁ ପିଲାଙ୍କର କିଛି ଅସୁବିଧା ଅଛି, ତାଙ୍କୁ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟର ପାଖକୁ ଗୋଟେ ଲେଟର ଦେଉଛୁ। ସେମାନେ ତାପରେ ଯଦି ନ କଲେ ପୁଣି ତାକୁ ଆମେ ଫଲୋଅପ୍ କରୁଛୁ। ସେଟା ବି ଚାଲିଛି।
କ୍ୟାମ୍ପ ହେଲା ଠାରୁ ସିଆର୍ପି କ୍ୟାମ୍ପରେ ସବୁ ସୁବିଧା କରୁଛନ୍ତି। କେଉଁ ବର୍ଷ ଛତା, କେଉଁ ବର୍ଷ କମ୍ବଳ, କେଉଁ ବର୍ଷ ଲାଇଟ୍, ସବୁ ସୁଯୋଗ ସୁବିଧା କରୁଛନ୍ତି।
ପିଲା ରଫା କୁର୍ତ୍ତି ସବୁ ଦେଲେ।
ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ ଦଉଛନ୍ତି।
ତମେ କେତେ ଖୁସି?
ହଁ, ଆମେ ବହୁତ ଖୁସି।